ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ କେନ୍ଦୁଝର ଜିଲ୍ଲାର ଅବଶିଷ୍ଟ ମନ୍ଦିର ସହିତ ପର୍ଯ୍ୟଟନସ୍ଥଳୀ ବୁଲିଯିବା। ଶ୍ରୀ ବଳଦେବଜୀଉ ମନ୍ଦିର କେନ୍ଦୁଝର ସହର ନିକଟରେ ଅବସ୍ଥିତ। ଏହାର ନିର୍ମାଣ ଶୈଳୀ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ସଦୃଶ ଅଟେ। ଏଠାରେ ମୁଖ୍ୟ ଦେବତା ଭାବେ ପ୍ରଭୁ ବଳରାମଙ୍କ ପୂଜା ହୁଏ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ରଥଯାତ୍ରା। ସିଦ୍ଧମଠ ଜଗନ୍ନାଥ ମନ୍ଦିର କେନ୍ଦୁଝର ସହରଠାରୁ 3 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା କରାଯାଏ। ମନ୍ଦିର ପରିସରରେ ଏକ ଔଷଧୀୟ ଉଦ୍ୟାନ ରହିଛି। ମନ୍ଦିର ନିକଟରେ ଜଙ୍ଗଲ ମଧ୍ୟରେ ସିଦ୍ଧଝର ଜଳପ୍ରପାତ ଅବସ୍ଥିତ। ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର କେନ୍ଦୁଝର ସହରଠାରୁ 44 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ମନ୍ଦିର ନିକଟରେ ମା ଘଟଗାଁ ତାରିଣୀ ମନ୍ଦିର ଓ ଅଟେଇ ଜଙ୍ଗଲ ସଫାରି ଅବସ୍ଥିତ। ପାହାଡ଼ ଘେରା ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଦେଇଥାଏ। ମା ଗଡ଼ଚଣ୍ଡୀ ମନ୍ଦିର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିକଟରେ ଅବସ୍ଥିତ ଏକ ପ୍ରସିଦ୍ଧ ଦେବୀପୀଠ। ମନ୍ଦିରଟି ହଦଗଡ଼ ଅଭୟାରଣ୍ୟ ଅଞ୍ଚଳ ଭିତରେ ପଡ଼େ। କେନ୍ଦୁଝର ସହରଠାରୁ ମା ଗଡ଼ଚଣ୍ଡୀ ମନ୍ଦିରର ଦୂରତା 60 କିଲୋମିଟର ଅଟେ। ଘଡ଼ଘଡ଼ି ମନ୍ଦିର କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କେନ୍ଦ୍ର। କେନ୍ଦୁଝର ସହରଠାରୁ 12 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାର ମୁଖ୍ୟ ଆକର୍ଷଣ ହେଉଛି 44 ଫୁଟ ଉଚ୍ଚ ବିଶାଳ ଅର୍ଦ୍ଧନାରୀଶ୍ୱର, ଅର୍ଥାତ୍ ଶିବ ଓ ପାର୍ବତୀଙ୍କ ପ୍ରତିମୂର୍ତ୍ତି। ହାଣ୍ଡିଭଙ୍ଗା ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଏକ ଅତ୍ୟନ୍ତ ସୁନ୍ଦର ଓ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ପ୍ରାୟ 200 ଫୁଟ ଉଚ୍ଚତାରୁ ଝରୁଥିବା ଜଳଧାରା ଦେଖିଲେ ମନରେ ଆନନ୍ଦ ଭରିଯାଏ। ପାଟହରା ଜଳପ୍ରପାତ ହରିଚନ୍ଦନପୁର ତେଲକୋଇ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଅବସ୍ଥିତ। କେନ୍ଦୁଝର ସହରଠାରୁ ପ୍ରାୟ 57 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଜଳପ୍ରପାତ ଦୁଇଟି ପାହାଡ଼ ମଧ୍ୟରୁ ବହିଯାଉଛି। ଗିରିଡ଼ିବନ୍ଧ ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ ପ୍ରାୟ 11 କିଲୋମିଟର ଦୂରତାରେ ଅବସ୍ଥିତ। ଦୁଇଟି ପାହାଡ଼ ଓ ଘନ ଜଙ୍ଗଲ ମଧ୍ୟରୁ ଏହି ସୁନ୍ଦର ଜଳପ୍ରପାତ ବହି ଆସିଥାଏ। ଅସୁରଖୋଲ ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ ପ୍ରାୟ 53 କିଲୋମିଟର ଦୂରତାରେ ଅବସ୍ଥିତ। ଜଳପ୍ରପାତ ନିକଟରେ ଏକ ଛୋଟ ଗୁମ୍ଫାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଖଜୁରୀବଣି ଜଳପ୍ରପାତ କେନ୍ଦୁଝର ସହରଠାରୁ ପ୍ରାୟ 40 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ସୁନ୍ଦର ଜଳପ୍ରପାତ ପାହାଡ଼ର ଶୀର୍ଷ ଭାଗରୁ ଝରିପଡ଼େ। ଖଜୁରୀବଣି ଜଳପ୍ରପାତକୁ ପହଞ୍ଚିବା ପାଇଁ ପ୍ରାୟ 1.5 କିଲୋମିଟର ଦୂର ଏକ ପାହାଡ଼ିଆ ଟ୍ରେକିଂ ପଥ ଦେଇ ଯିବାକୁ ପଡ଼େ। କାଇଯୋଡ଼ା ଜଳପ୍ରପାତ କେନ୍ଦୁଝର ସହରଠାରୁ 51 କିଲୋମିଟର ଦୂରତାରେ ଅବସ୍ଥିତ। ପ୍ରକୃତି ପ୍ରେମୀ ଓ ସାହସିକ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଆକର୍ଷଣୀୟ ଗନ୍ତବ୍ୟ ସ୍ଥଳ। ସୀତାବିଞ୍ଜି କେନ୍ଦୁଝର ଜିଲ୍ଲାର ଏକ ପ୍ରାଚୀନ ଐତିହାସିକ କଳାତ୍ମକ ସ୍ଥଳ, ଯାହା କେନ୍ଦୁଝର ସହରଠାରୁ ପ୍ରାୟ 25 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଥିବା ଏକ ଅର୍ଦ୍ଧଖୋଲା ଛତା ଆକୃତିର ପାହାଡ଼କୁ ରାବଣ ଛାୟା ବୋଲି କୁହାଯାଏ। ଏହି ସ୍ଥାନର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ ଗୁମ୍ଫା ଭିତରେ ଅଙ୍କିତ ପ୍ରାଚୀନ ଫ୍ରେସ୍କୋ ଚିତ୍ରକଳା। ଏଠାର ପ୍ରଧାନ ଦେବୀ ମାତା ସୀତା। ସନ୍ତାନ ଲାଭ ଇଚ୍ଛାରେ ମହିଳାମାନେ ଲବକୁଶଙ୍କୁ ପୂଜା କରି ପରିକ୍ରମା କରନ୍ତି। ସାଳନ୍ଦୀ ଡ୍ୟାମ୍ ବା ହଦଗଡ଼ ଡ୍ୟାମ୍ କେନ୍ଦୁଝର ଜିଲ୍ଲାର ଏକ ଅତ୍ୟନ୍ତ ସୁନ୍ଦର ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ 122 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଡ୍ୟାମ୍ ମୂଳତଃ ଜଳସେଚନ ଓ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ହୁଏ। ହଦଗଡ଼ ଜିରୋ ପଏଣ୍ଟ ପିକନିକ୍ ଓ ଛୁଟିଦିନ ଉପଭୋଗ ପାଇଁ ଏକ ଆଦର୍ଶ ସ୍ଥାନ। ସୋନାମୁନି ଜଙ୍ଗଲ ବିଚ୍ କେନ୍ଦୁଝର ସହରଠାରୁ 73 କିଲୋମିଟର ଦୂରତାରେ ଅବସ୍ଥିତ। ଫଟୋଗ୍ରାଫି, ସୁଟିଂ, କ୍ୟାମ୍ପିଂ ଓ ପିକନିକ୍ ପାଇଁ ଏହା ଏକ ଉତ୍ତମ ସ୍ଥାନ। ପ୍ରକୃତି ପ୍ରେମୀ ଓ ପାହାଡ଼ିଆ ଟ୍ରେକିଂକୁ ଭଲ ପାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ସୋନାମୁନି ବେଳାଭୂମି ସର୍ବୋତ୍ତମ। ଦରଗୁଡ଼ି ଶିଳା କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। ଘନ ଜଙ୍ଗଲ, ପାହାଡ଼ିଆ ପରିବେଶ ଓ ପଥରମୟ ଭୂମିରେ ବହୁଥିବା ବୈତରଣୀ ନଦୀ ଏହି ସ୍ଥାନକୁ ବିଶେଷ ଆକର୍ଷଣୀୟ କରିଛି। କେନ୍ଦୁଝର ସହରଠାରୁ ଦରଗୁଡ଼ି ଶିଳାର ଦୂରତା 15 କିଲୋମିଟର ଅଟେ। ହଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେନ୍ଦୁଝର ସହରଠାରୁ 35 କିଲୋମିଟର ଦୂରତାରେ ଅବସ୍ଥିତ।
ଏହି ଅଭୟାରଣ୍ୟ ମଧ୍ୟରେ ବହୁଥିବା ସାଳନ୍ଦୀ ନଦୀ ଓ ଏହା ଉପରେ ନିର୍ମିତ ହଦଗଡ଼ ବନ୍ଧ ଏହି ଅଞ୍ଚଳର ପ୍ରାଣରେଖା ଭାବେ ପରିଚିତ। ଏହି ଅଭୟାରଣ୍ୟରେ ଚିତାବାଘ, ହାତୀ, ଭାଲୁ, ହରିଣ ସହ ଅନ୍ୟାନ୍ୟ ବନ୍ୟଜନ୍ତୁ ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।